ବର୍ଷା ଆସୁଛି, ଚିନ୍ତା ବଢୁଛି। ବାଲେଶ୍ୱରରେ ଜଳବନ୍ଦୀ ଚିନ୍ତା। ସାମାନ୍ୟ ବର୍ଷାରେ ବାଲେଶ୍ୱର ସହର ରାସ୍ତାରେ ଲହଡ଼ି ଭାଙ୍ଗୁଛି ନର୍ଦ୍ଦମା ପାଣି। ବର୍ଷା ଦିନେ ଅବସ୍ଥା କଣ ହେବ ସେ ନେଇ ଏବେଠୁ ଭାଳେଣି ପଡ଼ିଲାଣି। ଏଯାଏ ବାଲେଶ୍ୱର ସହରର ଅଧିକାଂଶ ନାଳ ନର୍ଦ୍ଦମା ମରାମତି କି ସଫେଇ କରାଯାଇନି। ନାଳ ନର୍ଦ୍ଦମାରେ ଆବର୍ଜନା ଭର୍ତ୍ତି ହୋଇଥିବାରୁ ଜଳ ନିଷ୍କାସନ ହୋଇପାରୁନି। ବର୍ଷା ହେଲେ ବାଲେଶ୍ୱର ସହର ତଳିଆ ଅଞ୍ଚଳରେ ପାଣି ଜମି କୃତ୍ରିମ ବନ୍ୟା ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି।
ମ୍ୟୁନିସିପାଲିଟି କିଛି କାମ ଟାଉନରେ କରୁନାହିଁ। କୌଣସି ନାଳ ନର୍ଦ୍ଦମା ସଫାସୁତୁରା ହେଉନି ଟାଇମଲି। ସବୁବେଳେ ଅଳିଆ ଭର୍ତ୍ତି, ରାସ୍ତା ସବୁ ମାନେ କାମ ହେଉନାହିଁ, ଖାଲ ମାଲ ଗାତ ମାତ ହେଇକି ଭର୍ତ୍ତି। ଲୋକମାନେ ଯିବା ଆସିବା ପାଇଁ, ଆଗକୁ ଯଦି ବର୍ଷା ହେବ ଲୋକ ବିଲକୁଲ ଯିବା ଆସିବା କରିପାରିବେ ନାହିଁ, ରାସ୍ତାର ପରିସ୍ଥିତି ଯାହା ହେଇଛି।
ମୌସୁମୀ ଆସନ୍ନ, କିନ୍ତୁ ରାସ୍ତାଘାଟ ଯେଉଁ ମାତ୍ରାରେ ରିପେୟାର ହେବା କଥା, ଯେଉଁଗୁଡ଼ା ପଟୋଲ ରିପେୟାର ହେବା କଥା, ଯେଉଁ ଖାଲଖମା ହେଇଛି ତାକୁ ରିପେୟାର କରିବା କଥା, ତାକୁ କୌଣସି ନଜର ନାହିଁ। କୌଣସି ମାନେ ପଦକ୍ଷେପ ଇନିସିଏସନ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କିଛି ନାହିଁ। ଆଜି ବର୍ଷା ଦିନ ପୂର୍ବରୁ ସବୁ ଡ୍ରେନ୍ କ୍ଲିନ୍ ହେବା ଦରକାର, ନହେଲେ ପାଣି ଯିବ କେମିତି? ସବୁ ଷ୍ଟାଗନେଟ୍ ହେଇଯିବ ଏବଂ ପୁଣି କୃତ୍ରିମ ବନ୍ୟା ବାଲେଶ୍ୱର ଦେଖାଦେବ।
ବର୍ଷା ଦିନ ଆସିଗଲାଣି, ଏବେ ବାତ୍ୟା ସାଇକ୍ଲୋନ୍ ଆସିବାର ସମ୍ଭାବନା ଅଛି, କିନ୍ତୁ ଡ୍ରେନେଜ୍ ସେମିତି ସିଷ୍ଟମ୍ ନାହିଁ, ଥ୍ରୋ ଆଉଟ୍ ଡ୍ରେନେଜ୍ ନାହିଁ, ଯେଉଁଟାକି ଆପଣଙ୍କର ମେନ୍ ଡ୍ରେନ୍ରେ ଆସି ପଡ଼ିବା ପାଇଁ, ଯେଉଁଟାକି ଆପଣଙ୍କର ବର୍ଷା ଦିନେ ଆସେ ଘର ଭିତରେ ପାଣି ପଶି ଯାଉଛି।
ସହରରେ ବଢୁଛି ଜନସଂଖ୍ୟା, ତା ସହ ତାଳ ଦେଇ ରାସ୍ତା ଓ ନାଳ କାମ ହେଉନି। ନାଳ ନର୍ଦ୍ଦମା ସଫା ହେଉନଥିବାରୁ ସହରର ନୂଆସାହି ରାସ୍ତା, ଗୁଡ଼ିପଦା, ଚୁନଭାଟି ଅଞ୍ଚଳ ଜଳମଗ୍ନ ହେଉଛି। ସେହିପରି ଅଧିକାଂଶ ରାସ୍ତା ଖାଲଖମାରେ ଭର୍ତ୍ତି। ବର୍ଷା ଦିନେ ଦୁର୍ଘଟଣା ଆଶଙ୍କା ମଧ୍ୟ ରହିଛି। ରାସ୍ତା ଓ ନାଳ ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ ହେଉଛି, କିନ୍ତୁ କାମ ହେଉନି।
ସବୁ ଟାଇମ୍ରେ HND department ଗୋଟେ ସର୍କୁଲାର ବାହାର କରେ और ସବୁ ଇଓଙ୍କ ମାନେ ଇନଷ୍ଟ୍ରକ୍ସନ୍ ଅଛି କି ବର୍ଷା ପୂର୍ବରୁ ଯେଉଁ ଡ୍ରେନେଜ୍ ଅଛି ସେଟା କ୍ଲିନ୍ ହେବ, ରାସ୍ତାରେ କୋଉଠି ଯଦି ପଟହୋଲ ହେବ ସେଟା କ୍ଲିୟର, ସେଟା ବି ଠିକ୍ କରାଯିବ और ମ୍ୟୁନିସିପାଲିଟି ଯେଉଁ ସବୁ ଟାଇମ୍ରେ କରି ଆସୁଛି ସେଟା ଏଥର ବି କରିବ।
ରାସ୍ତାଘାଟ ସବୁ ଖାଲକମାରିରେ ଭର୍ତ୍ତି ହେଇଗଲାଣି, ନାଳ ସବୁ ପୋତି ହେଲାଣି। ବର୍ଷା ହେଲେ କୃତ୍ରିମ ବନ୍ୟା ଏବଂ ଦୁର୍ଘଟଣାର ଆଶଙ୍କା ବଢୁଛି। କେବେ କାମ ହେବ, କେବେ ଲୋକମାନେ ସ୍ମାର୍ଟ ସହରର ସୁବିଧା ପାଇବେ ତାକୁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।